ଆରେ ରୋଶନ କୁଆଡ଼େ ଗଲା ସେ ଟୋକା? ଟାଇମ୍ ଟେବୁଲ୍ ତ ସୁଟିଂ ଆରମ୍ଭରୁ ଆଜି ପ୍ରମୋସନ୍ ଟାଇମ୍ ବି ହେଲାଣି, ସବୁଥିରେ ହିରୋ ଆମର ଥୋଡ଼ା ଲେଟ୍। ଆମ ଓଡ଼ିଶା ଏ ଆସିଗଲା ହିରୋ ଆମର।
आ गया, आ गया।
Hello brother.
Hello brother. Hello Mister Sambit Sahu, sorry, Sambit भाउजू मला माहित नाही ते सांगा। Tell me something I don't know.
ତୁ ଶୁଣୁ, ସେ ଆଉ ଶୋ ମାରିନି।
Okay, sorry.
ହେଲା।
Sorry, sorry.
Acting ନାହିଁ ବର୍ତ୍ତମାନ, Acting ନାହିଁ ବର୍ତ୍ତମାନ।
Sincere, sincere. ଓହୋ, ପ୍ରମୋସନ, ପ୍ରମୋସନ।
ଆମ ଦର୍ଶକଙ୍କୁ ଦେଖେଇବାର ଅଛି ପ୍ରମୋସନ୍।
ଓକେ,
ସିନେମା କେମିତି ଦେଖିବାକୁ ଆସିବେ ସେଇଟା ତାଙ୍କୁ ଜଣେଇବାର ଅଛି।
ନିହାତି ଭାବରେ।
ବୁଝିପାରୁଛୁ ତ? ଠିକ୍ ଅଛି।
ରେଡି ଫର୍ ପ୍ରମୋସନ।
ଆଉ କେମିତି କ'ଣ ଆସିବା ହେଲା? ଠିକ୍ ଠାକ୍ ସବୁ ତ?
ଆସିବା ତମକୁ ଠିକ ଠାକ ତ ହେଲା।
ମାନେ ବାବା ଆସିଲେ ନା ବାବା ଆସିଛନ୍ତି ନା?
ନା, ମୁଁ ଗାଡ଼ିରେ ଆସିଲି। ବାବା ଆସିନାହାନ୍ତି, ବାବା ଅଫିସ କାମ ରହିଗଲେ।
ନିଜେ ଗାଡ଼ି ନେଇକି ଆସିଲ?
ଗାଡ଼ି।
ଯାଉ ଯାଉ, ଅଙ୍କଲ ତାକୁ ଛାଡ଼ିଲେ ନିଜେ, ସେଇଟା ମୁଁ ଭାବୁଛି ବୋଧେ କାହିଁକିନା ଗେହ୍ଲା ପୁଅଟା ପୁରା।
ଭାଇ, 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 ନାଇଁ, ଗେଲା ପୁଅ ହେଲେ ବି କାମ କାମ ସବୁବେଳେ କାମ।
ଆଚ୍ଛା, ହଉ।
ତ ସିଏ ତାଙ୍କ ପ୍ରଫେସନରେ ବ୍ୟସ୍ତ, ମୁଁ ମୋ ପ୍ରଫେସନରେ ବ୍ୟସ୍ତ।
ଆଚ୍ଛା, ନିହାତି ନିହାତି, ପ୍ରଫେସନ୍ ସମସ୍ତେ ରହିବା ଦରକାର, ନ ରହିଲେ ପୁଣି ଦୁନିଆ ଚାଲିବ କେମିତି?
ସୋ ନିଜ ନିଜ ପ୍ରଫେସନକୁ ନେଇକି ବ୍ୟସ୍ତ ରହିବା ନିହାତି ଦରକାର।
ଠିକ୍ ଅଛି, ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ଆମ ଫିଲ୍ମରେ ଯିଏ ହିରୋ ପୋଲିସ କ୍ୟାରେକ୍ଟର କରୁଛନ୍ତି। ତାଙ୍କୁ ତ ଆପଣମାନେ ଦେଖି ସାରିଲେଣି। ତାଙ୍କର ନେମ୍ ହେଉଛି ରୋଶନ ନନ୍ଦ।
ନମସ୍କାର।
ଆଜ୍ ଏ କମିଶନରେଟ୍ କ୍ୟାରେକ୍ଟରରେ ସେ ଅଭିନୟ କରିଛନ୍ତି ଆମ ସିନେମାରେ। ଆପଣ କ'ଣ?
Thank you ସୋ ମଚ୍ ସମ୍ବିତ ଭାଇ।
ହଁ,
କାରଣ ସମ୍ବିତ ଭାଇ ମୋତେ ବହୁତ ସପୋର୍ଟିଭ ଲାଗେ। ଗୋଟେ ଜିନିଷ ମାନେ ସବୁ ଜିନିଷରେ ସପୋର୍ଟ ଲାଗେ ମାନେ
ଆଉ ମୁଁ କ'ଣ କ୍ୟାରେକ୍ଟର କରିଛି ସେ ଇଣ୍ଟ୍ରୋଡ୍ୟୁସ୍ କରିଦେବ, କିଛି କହିବା ଦରକାର
ସେଇଟା ନୋ ଡାଉଟ୍। ସେଇଟା ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ବୋଲି ଆପଣ ଭାବୁ, ମାନେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ ଆପଣ ଜାଣିଯାଉଥିବେ ଏଇ ମୁହଁ ଦେଖିକିନା। ଏ ମୁହଁ ନାଇଁ, ସେ ସମ୍ବିତ ସାହୁ ଏ ସମ୍ବିତ ସାହୁ ଭିତରେ ହେଲ୍ ଆଣ୍ଡ ହେଭେନ୍ ଫରକ ଅଛି।
ନା, ଲୋକମାନେ ଚିହ୍ନି ପାରୁନଥିବେ ହୁଏତ ଇଏ ହଁ ହଁ ହଁ
କାରଣ ଗୋଟେ ଜିନିଷ, ମୁଁ ଯେତେବେଳେ ସୁଟିଂ ସେଟ୍ରେ ଆମେ ଯେତେବେଳେ ସୁଟ୍ ଚାଲିଥାଏ, ଆଉ ଯେତେବେଳେ ମୋର ସିନ୍ ନଥାଏ, ମୁଁ ପୁରା ଅଲଗା, ପୁରା ବ୍ୟାକ୍ କ୍ୟାମେରାରେ ଭୟଙ୍କର ମସ୍ତି ଆମର ହୁଏ। ସେତେବେଳକୁ ମାନେ ସମ୍ବିତ ଭାଇ ଏଇ ଲୁକ୍ରେ ଦେଖି ମୁଁ ବେଳେବେଳେ ମାନେ ସକ୍ ହେଇଯାଏ।
ଆଚ୍ଛା,
ମୋ ସିନ୍ ମୁଁ ଲୋଭାଇନି, ସରି ସରି ସରି, ମୁଁ ଲୋଭାଇନି, ମୁଁ ସକ୍ ହେଇଯାଏ।
ସହ କହୁନା, ଲୋଭେଇ ଯାଉ। ନା ନା, ମତେ କିନ୍ତୁ କହିଛି ସମ୍ବିତ, ତମକୁ ଦେଖିଲା ବେଳକୁ ଲୋଭ ହଉଛି।
ନାଇଁ, ସେଇଟା ସତ କଥା। ମାନେ ବାହା ହେଇଯିବାକୁ ଇଚ୍ଛା ହଉଛି, ମାନେ ବହୁତ ସୁନ୍ଦରୀ ଝିଅଟେ, ମାନେ ଗୋଟେ ଲାଗେ ମତେ ଯଦି ହିରୋଇନ ମତେ ନେକ୍ସଟ ସିନେମାରେ କିଛି ନାଗାର୍ଜୁନ ଆମର ବହୁତ ଶୀଘ୍ର ଆରମ୍ଭ ହବାର ଅଛି, ଯଦି ଆମକୁ ହିରୋଇନ ବେଷ୍ଟ ନ ମିଳନ୍ତି, ବେଷ୍ଟ ହିରୋଇନ ମୋର ନୋ ଡାଉଟ୍।
ତା ମାନେ ଚିନ୍ତା କର। ଆଚ୍ଛା, ନିହାତି ନିହାତି। ତାହେଲେ ମୁଁ ହିରୋ ହେବିନି, ହିରୋଇନ ହେବି ରୋଶନର।
ନାଇଁ, ଦିଟା ହିରୋ, କିନ୍ତୁ ହିରୋ କ୍ୟାରେକ୍ଟର ସରିଲା ପରେ ମୋ ହିରୋଇନଟା ପୁଣି ଆଉଥରେ ସୁଟ୍ ହବ।
ଆଚ୍ଛା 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 ଆଚ୍ଛା।
କାରଣ ସମ୍ବିତ ଭାଇ ମାନେ ଯେତେବେଳେ ମୋ ସିନ୍ ଟାଇମ୍ରେ ଇନଭଲ୍ଭ ରୁହନ୍ତି, ବ୍ୟାକ୍ କ୍ୟାମେରାରେ ସବୁ ଜିନିଷ ବୁଝାନ୍ତି ମୋତେ, ଏମିତି କର, ସେମିତି କର। ଯେତେବେଳେ ମୋର ସିନ୍ ସରିଯାଏ, ମୁଁ ବ୍ୟାକ୍ କ୍ୟାମେରା ହେଇଯାଏ, ସିଏ ଫ୍ରଣ୍ଟ କ୍ୟାମେରା ହେଇଯାନ୍ତି। ସେ ଯେତେବେଳେ ମେକଅପ୍ ନେବାକୁ ଯାଆନ୍ତି, ମେକଅପ୍ ନେଇକି ବାହାରିଲା ତ ଓ ଏଇ ୱାର୍ଡ଼ଟା ପାଟିରୁ ବାହାରେ, ଓ ଭାଇ, ଇଏ ସମ୍ବିତ ଭାଇ।
ନିହାତି ନିହାତି।
ତାପରେ ଗୋଟେ
ଆଉ ଗୋଟେ କଥା, ରୋଶନ ବି ଯେତେବେଳେ ପୋଲିସ କ୍ୟାରେକ୍ଟରରେ, ପୋଲିସ ଗେଟଅପ୍ରେ ଆସେ, ବହୁତ ସ୍ମାର୍ଟ ଲାଗେ।
Thank you
ଆଉ ଟିକେ ଛୋଟ ପିଲା ଭଳିଆ ଲାଗିଲା ବୋଲି ଷ୍ଟାର୍ଟିଂରୁ ମୁଁ ତାକୁ କହିଲି, ରୋଶନ, ଟିକେ ନିଶ ଫିସ ଟିକେ ସାଇଜ୍ କରି ରଖ, କାହିଁକିନା ବହୁତ କମ୍ ଏଜ୍, ସାନ ଭାଇଟା, ସାନ ଭାଇଟା ମୋର ପୁରା ଛୋଟ ପିଲାଟେ।
ଭାଇ। ମତେ କହିଲେ ମାରୱାଡ଼ି ଛୁଆ ଭଳିଆ ଦେଖାଯାଉଛୁ, ମାରୱାଡ଼ି ଭଳିଆ ଦେଖାଯାଉଛୁ।
ତଥାପି ଚେଷ୍ଟା କରିଛି ତାର ଅଭିନୟକୁ ଦେବା ପାଇଁ।
Thank you, thank you so much ଭାଇ।
ଆଉ ଆମ ଡାଇରେକ୍ଟର ବି ଚେଷ୍ଟା କରିଛନ୍ତି ତାଠାରୁ ଅଭିନୟ କାଢ଼ିବା ପାଇଁ। ଆମେ ସମସ୍ତେ ଟିମ୍ ଚେଷ୍ଟା କରିଛୁ।
ମାନସ ଭାଇ ବହୁତ ବଢ଼ିଆ। ମାନସ ଭାଇ, ମିସ୍ କରୁଛୁ ଆମେ ପ୍ରମୋସନରେ ଅବିକା ତମକୁ, କାରଣ ମାନସ ଭାଇ ବହୁତ ବଢ଼ିଆ ଡାଇରେକ୍ସନ।
ଆସିବ, ଆସିବେ, ବହୁତ ଶୀଘ୍ର ଆସିବେ।
ଆସିବେ, ବହୁତ ଶୀଘ୍ର ଆସିବେ।
ସେ ତାଙ୍କ ପାର୍ଟରେ ସେ କରିବେ।
ବାକି ବହୁତ ମାନେ ସମସ୍ତେ ଆମ ୟୁନିଟିଟା ଗୋଟେ କୋଅପରେଟ୍ ୟୁନିଟ୍, ମାନେ ଗୋଟେ ସମସ୍ତେ ନିଜ ନିଜକୁ ବାନ୍ଧିକି ରହୁ।
ଠିକ୍ ଅଛି। ଆମର ଯେତେବେଳେ କେଉଁଝରର ସୁଟ୍ ହେଉଥିଲା, ହଁ, ସେ ଜାଗାର ଅନୁଭୂତି କେମିତି ଥିଲା?
ମତେ ଲାଗୁଛି ଏଇ ଶୋରେ ଯେତେବେଳେ ମୁଁ ବସିଛି ଅବିକା, ମତେ ଏଇ ଶୋଟା ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦେଖିନି କାହିଁ କୌଣସି ସିନେମାରେ ଏଇ ଟାଇପ୍ର ଶୋ ହବା। ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଚନ୍ଦ୍ରାବତୀ ଭିଜନ ଏଇଟା ମାନେ ପ୍ରେଜେଣ୍ଟ କରିଛନ୍ତି, ମତେ ବଢ଼ିଆ ଲାଗିଲା ଏଇଟା।
କୌଣସି ପ୍ରଡକ୍ସନ୍ ହାଉସ୍ କରିନି, ପ୍ରଥମ ଥର ପାଇଁ ଚନ୍ଦ୍ରାବତୀ ଭିଜନ କରୁଛି। ନା, ଏଥିରେ ସମ୍ବିତରେ ଯେତିକି ଆଇଡ଼ିଆ ରହିଛି, ତା ସହିତ କୋଅପରେଟର ଆମ ଡାଇରେକ୍ଟରର, କ୍ୟାମେରାମ୍ୟାନ୍ ରାଜୁଙ୍କର, ପ୍ଲସ୍ ରୋଶନ ନନ୍ଦର ବି ରହିଛି, ମାନେ କି ଭାଇ ଏଇ ଟାଇପ୍ର ଗୋଟେ କରିବା, ଆମ ଟିମ୍ ସମସ୍ତେ ବସିକି ଆମେ ପ୍ଲାନିଂ କରୁଥିଲୁ।
ମତେ ସାଉଥ ସାଉଥ ଫିଲ୍ ହଉଛି ଏଇ ଜିନିଷଟା। ଭାଇ, ଭାଇ, କାରଣ ଗୋଟେ ୟୁନିଟିଟା ଗୋଟେ ଯଦି ଷ୍ଟ୍ରଙ୍ଗ ହେଇକି ରହେ, ପାଞ୍ଚ ଆଙ୍ଗୁଠି ଗୋଟେ ମିଶିଲେ ଗୋଟେ ମୋଟା ହୁଏ। ତ ତେଣୁକରି ଆମେ କରୁଛୁ ଏଇଭଳିଆ କିଛି ୟୁନିକ୍ ଗୋଟେ।
ନିହାତି।
ଆଉ ମତେ ଏଇ ଶୋରେ ବସିଲା ପରେ ଲାଗୁଛି ଇଏ ହିରୋ କମ୍ ଆଙ୍କର ଜାଦା କେମିତି ଫିଲ୍ ହଉଛି। ଫିଲ୍ ବହୁତ ବଢ଼ିଆ ହେଉଛି, କାରଣ ସମ୍ବିତ ସାହୁ ସହିତ ଯିଏ ସୁଟିଂ କରିଛି ଭାଇ, ସେ କେବେ ଭୁଲି ପାରିବନି। ମାନେ ମୋ କ୍ୟାରିୟର ଆରମ୍ଭ ହେଇଥିଲା ଫାଷ୍ଟ ସମ୍ବିତ ଭାଇ ପାଖରୁ, କାରଣ ମାନେ ଗୋଟେ ପାର୍ଟରୁ ଆରମ୍ଭ ହେଇ ଆଉ ଗୋଟେ ପାର୍ଟକୁ ଆସିବା, ପୁଣି ନେକ୍ସଟ ପାର୍ଟକୁ ଆଉ ଗୋଟେ ଯିବା, ସେ ଗୋଟେ ବହୁତ ମାନେ କଷ୍ଟକର ଟାଇମ୍ ଗୋଟେ ଥାଏ ସମସ୍ତଙ୍କ ଲାଇଫ୍ରେ ଭାଇ। ଲୋକ କହନ୍ତି 2022-23 ମସିହାରେ କିଏ ଷ୍ଟ୍ରଗଲ୍ କରୁନାହାନ୍ତି ଆଉ ନେପୋଟିଜିମ୍କୁ ନେଇକିନା ଚାଲି ଯାଉଛନ୍ତି। ଭାଇ, ଆମର କିଛି ନେପୋଟିଜିମ୍ ନାହିଁ ନା ବ୍ୟାକଗ୍ରାଉଣ୍ଡରେ ଆମର କିଏ ଆକ୍ଟର ଥିଲେ, ନା ଆମ ଘରୁ କିଏ ବିଲଙ୍ଗ କରୁଛନ୍ତି ଆକ୍ଟରରୁ, କି ଆମର ଏ ଲାଇନ୍ ସହିତ କିଏ ଆମ ଫ୍ୟାମିଲିର ଲେନଦେନ ହିଁ ନାହାନ୍ତି।
ସୋ ଆମେ ଫାର୍ଷ୍ଟ ଟାଇମ୍ ମୁଁ ମୋ ଫ୍ୟାମିଲିରୁ ବିଲଙ୍ଗ କଲି, ସିଏ ତାଙ୍କ ଫ୍ୟାମିଲିରୁ ବିଲଙ୍ଗ କଲେ। ଆମ ପଛରେ ସପୋର୍ଟ କେହି ନାହାନ୍ତି, ଆମେ ଷ୍ଟ୍ରଗଲ୍ କରିଛୁ, ମାନେ ନେଇକି କରିଛୁ, ବହୁତ ପୂର୍ବରୁ ଷ୍ଟ୍ରଗଲ୍ କରୁଛୁ, ଆଜି ବି ଆମେ ଷ୍ଟ୍ରଗଲ୍ କରୁଛୁ, ଷ୍ଟ୍ରଗଲ୍ ଆମର ଜାରି ରହିଛି।
ନିହାତି ଆମେ ଷ୍ଟ୍ରଗଲ୍ କରୁଛୁ ଗୋଟେ ଡିଫରେଣ୍ଟ ଷ୍ଟୋରି ନେଇକି, ଡିଫରେଣ୍ଟ।
ଆଉ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ଶିଖିବାର ଜିନିଷ ଅଛି, ବହୁତ ଜିନିଷ ଶିଖିବାର ଅଛି। ସେ ସମ୍ବିତ ଭାଇଙ୍କଠୁ ହୁଅନ୍ତୁ କି ଆମର ମାନସ ଭାଇ ହୁଅନ୍ତୁ, ଆମର ଯିଏ ଚିତ୍ର ଉତ୍ତୋଳନ ଭାଇ, ଯିଏ ମେନ୍ ଭାଇ ଆମର, ଯାହାଙ୍କ ପାଇଁ ଆପଣ ଆମେ ଦେଖୁଛନ୍ତି, ରାଜୁ ଭାଇ, ସିଏ ହୁଅନ୍ତୁ, ସମସ୍ତେ ଗୋଟେ ୟୁନିଟି ହେଇକି ଆମେ କରୁ କାମ, ତ ବହୁତ ଭଲ ଲାଗେ, ସପୋର୍ଟ ରହେ।
ଯିଏକି ରାଜୁ ଭାଇ। ନିହାତି ନିହାତି ଠିକ୍ ଅଛି। ଫାଷ୍ଟ ସିନେମାର ଫାଷ୍ଟ କ୍ୟାମେରା ଯେଉଁ ଫେସ୍ କରିଥିଲ, ସେ ଅନୁଭୂତି କ'ଣ ଥିଲା କୁହ?
5ଟା ଟେକ୍ କି ବେଶୀ ଯାଇଥିବ, 5ଟା କି 6ଟା ଟେକ୍ ଯାଇଥିଲା, ବହୁତ ଭୟ ହେଇଯାଇଥିଲା ମୋ।
ପାଖାପାଖି 8-10ଟା ଯାଇଥିଲା, ମନେ ପଡ଼ୁନି।
8 10ଟା ନା, ବାସ୍ ଠିକ୍। କାହିଁକି ଯାଇଥିଲା ନା, ସେ ଲାଇନ୍ଟା ବହୁତ ବଡ଼ ଥିଲା, ବହୁତ ମାନେ 1.5 ପେଜ୍ର ଗୋଟେ ଡାଇଲଗ୍, ମାନେ ଡାଇଲଗ୍ ତ ସେଇଟା କୁହାହବନି, ସ୍କ୍ରିପ୍ଟ 1.5 ପେଜ୍ର। ମୁଁ ଯେତେବେଳେ ସ୍କ୍ରିପ୍ଟ ଦେଖିଦେଲି, ମୋତେ ଭୟ ଲାଗିଲା ଯେ ମୁଁ କ'ଣ କରିବି ଭାଇ ଏତେ।
ନାଇଁ, ଆକ୍ଚୁଆଲି ଛୋଟ ପିଲାଟା ଫାଷ୍ଟ ଟାଇମ୍ ସେ ଗୋଟେ କ୍ୟାରେକ୍ଟରକୁ ଇଏ କରୁଛି, ଯେଉଁଟା ଗୋଟେ ଟିନେଜ୍ ଲଭ୍ ଷ୍ଟୋରି କ୍ୟାରେକ୍ଟର କରିବା କଥା, ଗୋଟେ ଜବରଦସ୍ତ କ୍ୟାରେକ୍ଟର କରିଛି ଏଥିରେ, ଯେଉଁଟାକି ଗୋଟେ ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ଜନରର କ୍ୟାରେକ୍ଟର।
ମାନେ ଗୋଟେ କ୍ୟାରେକ୍ଟର ପୁଣି that ବି ଆଗ୍ରେସିଭ୍, ମାନେ ଗୋଟେ ମୁଁ ଭାବିନଥିଲି ଯୋଉ ଜିନିଷଟା ମୋତେ ସେଇ ଜାଗାରେ ଆଣିକି ବସେଇ ଦେଇଛନ୍ତି ଏ ଲୋକ।
ନାଇଁ ନାଇଁ ନାଇଁ,
କ'ଣ କରିବି ଆଜ୍ ଏ ହିରୋ, ବଟ୍ ଗୋଟେ କମିଶନରଟେ, ମାନେ ଗୋଟେ ରୁଡି ହେଇକି ଗୋଟେ ବସିବା, ଗୋଟେ ଆଗ୍ରେସିଭ ହେଇକି ଗୋଟେ ଏଇନେ କେମିତି କଥାବାର୍ତ୍ତା ଚାଲିଛି ମଜା ମସ୍ତିରେ, ସେତେବେଳକୁ ଏମିତି ବସିକି କେମିତି ହେଇଛି, କ'ଣ ହେଇଛି, ଏଇ ଗୋଟେ ଡାଇଲଗ ଡିଫରେଣ୍ଟ
ହଁ, ନାଇଁ, ଆମର ଆକ୍ଚୁଆଲି ନାଇଁ, ହଁ, ଆମର ଆକ୍ଚୁଆଲି ଏ ସିନେମାରେ ସମସ୍ତେ ଯେଉଁ ଯେଉଁ କ୍ୟାରେକ୍ଟର ଆଗରୁ କରିନଥିଲେ, ସେଇ ସେଇ କ୍ୟାରେକ୍ଟର କରିଛନ୍ତି।
କ୍ୟାରେକ୍ଟର କରିଛନ୍ତି, ବାସ୍ ବାସ୍, ରାଇଟ୍, ସେଇ ଜିନିଷ ପୁରା।
ଯେଉଁଟାକି ମୋ କ୍ୟାରେକ୍ଟର କହୁଛି, ମୁଁ ଅର୍ଦ୍ଧନାରୀ କେବେ କରିନଥିଲି।
ମୋର ବହୁତ ଗୋଟେ ଇଚ୍ଛା ଅଛି, ଗୋଟେ ସ୍ୱପ୍ନ ଅଛି, ଏଇ କ୍ୟାରେକ୍ଟର ମୁଁ ଥରେ ପ୍ଲେ କରିବି। ନେକ୍ସଟ ଟାଇମ୍ ପ୍ଲିଜ୍ ଅର୍ଦ୍ଧନାରୀ ପାର୍ଟ 2 ଆସିଲେ ସେଇ କ୍ୟାରେକ୍ଟରଟା ମୁଁ ପ୍ଲେ କରିବି, କମିଶନର କ୍ୟାରେକ୍ଟରଟା ସମ୍ବିତ ଭାଇ, ମାନେ ଆମର ଏକ୍ସଚେଞ୍ଜ ହେଇଯିବ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। କେତେ କଷ୍ଟ ସେଇଟା ଭଲ ଭାବେ ଜାଣିଥିବ ପ୍ରାୟତଃ।
I know, but ମୁଁ ଟ୍ରାଏ କରିବାର। ଦେଖ, କଷ୍ଟଟା ଆମେ କରିଲେ ବୋଲି ଲୋକ ବର୍ତ୍ତମାନ କିଛି ମାତ୍ରାରେ ଚିହ୍ନିବା ଆରମ୍ଭ କରୁଛନ୍ତି।
ହଁ ହଁ ହଁ
ମୋର ଯେତେବେଳେ ପୋଷ୍ଟର ଛପା ହୁଏ ବି ଲୋକ କହନ୍ତି, ଇଏ ତମେ କାହିଁ ଲାଗୁନ ଇଏ ଅର୍ଦ୍ଧନାରୀ କ୍ୟାରେକ୍ଟର, ଇଏ ଛିଡ଼ା ହେଇଛନ୍ତି, ୟାକୁ ବି ଲୋକ ବାଉଳା ହେଇଯାଆନ୍ତି।
ନାଇଁ, ମୁଁ ତ କହିଲି, ମୁଁ କହୁଛି, ଏଇଟା ବି ଠିକ୍ କଥା। ଦେଖନ୍ତୁ, ଗୋଟେ କ୍ୟାରେକ୍ଟର, ମୋର କ୍ୟାରେକ୍ଟର ଗୋଟେ ଡିଫରେଣ୍ଟ ଟାଇପ୍ର ମୁଁ ଏଥିରେ ଇଏ କରେଇଛି, ଯେଉଁଟାକି ଅର୍ଦ୍ଧନାରୀ କ୍ୟାରେକ୍ଟର।
ନିହାତି
ରୋଶନର ସେଭଳିଆ ପୋଲିସ କ୍ୟାରେକ୍ଟର ସେ କରିନି ଆଗରୁ, ହୁଏତ ଯେତିକି ମ୍ୟୁଜିକ୍ ଭିଡ଼ିଓ କରିଛି କି ସିନେମା କରିଛି ଗୋଟେ, ସେଗୁଡ଼ାରେ ସେ ଏପର୍ଯ୍ୟନ୍ତ ବି ଏଇ ଟାଇପ୍ର କ୍ୟାରେକ୍ଟର କରିନି। ହରି ମହାପାତ୍ର, ହରି ଭାଇ ଯିଏକି ଆମର, ସେ କେବେ ଭିଲିଆନ୍ କ୍ୟାରେକ୍ଟର କରିନାହାନ୍ତି, ଏଥିରେ ଗୋଟେ ଭିଲିଆନ୍ କ୍ୟାରେକ୍ଟର କରିଛନ୍ତି, ଭିଲିଆନ୍ କ୍ୟାରେକ୍ଟର କରିଛନ୍ତି।
କରିନାହାନ୍ତି, କମିକ୍ ଭିଲିଆନ,
ଲକ୍ଷ୍ମୀପ୍ରିୟା ଯିଏ ହିରୋଇନ୍ ଅଛନ୍ତି, ସିଏ ହିରୋଇନ୍, ସିଏ ଗୋଟେ ବହୁତ କମ୍ ଏଜ୍ର ଝିଅ, ଟିନ୍ ଏଜ୍ ଲଭ୍ ଷ୍ଟୋରି କରିବା କଥା, ତାକୁ ଗୋଟେ ଲିଟିଲ୍ ମଦର କ୍ୟାରେକ୍ଟର, ଗୋଟେ ଟାଇପ୍ର ଗୋଟେ ଫ୍ୟାମିଲି କ୍ୟାରେକ୍ଟର, ହଁ, ପୋର୍ଟ୍ରେ କରିଛନ୍ତି।
ବହୁତ ଛୋଟ ଛୁଆ, ବହୁତ ଛୋଟ ଛୁଆ, ତାକୁ ଯୋଉ ଟାଇପ୍ର ମାନେ ଲିଟରାଲି ସିଏ ବହୁତ ବଢ଼ିଆ କ୍ୟାରେକ୍ଟରଟା ପୋର୍ଟ୍ରେ କରିଛି, ବହୁତ ବଢ଼ିଆ।
ପାୟଲ ସେଇଭଳିଆ, ସିଏ ଗୋଟେ ମାନେ ଟିନ୍ ଏଜ୍ ଛୁଆଟେ, ସିଏ ଗୋଟେ ଅଟୋବାଲାର କ୍ୟାରେକ୍ଟର ଯେଉଁ ଇଏ କରିବା, ଇମାଜିନ୍ କରିନଥିବେ।
ସିଏ ବି ଟିନ୍ ଏଜ୍ ଛୁଆ, ସିଏ ବି ଗୋଟେ ମାନେ ଯିଏ ଇମାଜିନ୍ କରିନଥିବ ବୋଧେ ଏଇ କ୍ୟାରେକ୍ଟର ଗୁଡ଼ାକ ମୁଁ କରିବି ବୋଲି, ସିନେମା ହଲ୍ ଦେଖିଲା ପରେ ଓ ମାଇ ଗଡ୍, ଇଏ ମୁଁ, ଏଇଭଳିଆ ଲାଗିବ।
ହଁ,
କାରଣ ବହୁତ ଚେଷ୍ଟା କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି।
ସେଇ ଜିନିଷଟା ସମସ୍ତେ ଚେଷ୍ଟା କରାହେଇଛି, ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛୁ କେମିତି ଗୋଟେ ଭଲ ଆଉଟପୁଟ୍ ଦେବା ପାଇଁ।
ମାନେ ସେଇ ଭିତରେ ବର୍ଷା, ଖରା, ପାଣି, ପବନ, ଲୋକେସନ୍ ଚେଞ୍ଜ, ତାପରେ ଲୋକମାନେ ତ ଜାଣିଥିବ ଭାଇ, ଗାଁରେ ଆମେ ସୁଟିଂ କରୁଥିଲୁ, ଯେହେତୁ କେଉଁଝର ଡିଷ୍ଟ୍ରିକ୍ଟରେ ମୋ ଗାଁ, ମୋ ମାଟି କେଉଁଝର, ମୁଁ କେଉଁଝରିଆ ଛୁଆଟେ।
ସେଟା ତ ସୁଟିଂରେ ହୁଁ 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 ହୁଁ
କେଉଁଝରରେ ଆମର ସୁଟିଂ ବେଳକୁ ବହୁତ ପ୍ରୋବ୍ଲେମର ଫେସ୍ ହେଇଛି। କିଏ କ୍ୟାମେରା ଆଗରେ ଛିଡ଼ା ହେଇଯାଉଥାନ୍ତି, କିଏ ମାନେ ବହୁତ ପ୍ରକାର ଟେନସନ୍। ତ ସେଇ ଟେନସନ୍ ଭିତରେ ସୁଟିଂ କରିବା କଥା, ମାନେ ଯାହାହେଲେ ତ ଆମକୁ ସିନ୍ ଦରକାର, ସିନ୍ ତ ମାଗୁଛି ସିକ୍ୱେନ୍ସ ଜିନିଷ, ଯାହା ସେଇ ଟାଇପ୍ର ଜିନିଷ ଆମର କେଉଁଝରରେ ଅଛି।
ହୁଁ
ତ ସେଇଭଳିଆ ଚାଲିଥିଲା ସିନେମା, ଚାଲିଛି ଚାଲିଛି, ଏବେ ବି ଚାଲିବ ଆହୁରି ନୂଆ ନୂଆ ସିନେମା। ତ ହଁ, ସେଇ କଥା ତ ଗଲା ସୁଟିଂର କଷ୍ଟ। ମୁଁ ଶୁଣିଛି ତମକୁ ମାନେ ଏଇ ସୁଟିଂ ପାଇଁ ବହୁତ କିଛି ସମ୍ବିତ ଭାଇକୁ କରିବାକୁ ପଡ଼ୁଛି, ମାନେ କାନ ଫୋଡ଼ା ଆଉ ଯେଉଁ ତାପରେ ଆମର ଅର୍ଣ୍ଣାମେଣ୍ଟ ସବୁ ପିନ୍ଧିବାର ଥାଏ, ମାନେ ବହୁତ କଷ୍ଟ ଥାଏ କି ମୁଁ ଦେଖିଛି ଲିଟରାଲି ସମ୍ବିତ ଭାଇ କାନ୍ଦିବାର ବି ଦେଖିଛି।
ହଁ, ତା ପାଇଁ କଷ୍ଟ କରିବାକୁ ପଡ଼ିଥିଲା। ଫାଷ୍ଟ ଅଫ୍ ଅଲ୍ ପ୍ରଥମେ ମୁଁ 3 ବର୍ଷ ଚୁଟି ରଖିଥିଲି, ସେଟା ଜାଣିଥିବ।
ସେଇଟା
ସବୁବେଳେ କୋଉ ସମ୍ବିତ ଭାଇ ଏତେ ଚୁଟି କାହିଁକି ରଖିଛ, ଏତେ ଚୁଟି କାହିଁକି ରଖିଛ? ଏବେ ଆର ଆଉଟପୁଟ୍ ଦେଖିଲା ପରେ ତୋ ମନରେ ଯାହା ଥିଲା ଦର୍ଶକଙ୍କ ମନରେ ବି ସେୟା ଥିବ।
ଲାଗୁଛି ବି।
ମୋର ଯେତିକି ଫ୍ରେଣ୍ଡସ୍ ସର୍କଲ୍ ସମସ୍ତେ ସିନେମା ଦେଖିଲେ ଜାଣିପାରିବେ ସମ୍ବିତ କ'ଣ ପାଇଁ ଏତେ ଚୁଟି ରଖିଥିଲା କି ଆଜି ତାର ଆଉଟପୁଟ୍ଟା କ'ଣ ଗଲା।
ମୁଁ ତ କ୍ଲିଅର ଚୁଟି ରଖିଥିଲି,
ଆଉ କାନଫୁଡ଼ା କଥା, କାନଫୁଡ଼ା ଆକ୍ଚୁଆଲି ଯେତେବେଳେ ଆମର ଫଟୋ ସୁଟ୍ ହେଇଥିଲା, ମନେ ଥିବ, ମନେ ଥିବ।
କାନ୍ଦିଥିଲ ସେଦିନ, ମୁଁ ଦେଖିଛି ଆକ୍ଚୁଆଲି।
ହଁ, ନାଇଁ, ହଁ, କାନ୍ଦିଥିଲି ତ। ଯେତେବେଳେ ଫଟୋ ସୁଟ୍ ହେଇଥିଲା, ମୁଁ କାନଫୁଲଟା ଭାବିଲି ଏମିତି ଓଳେଇ ଦେଲେ ଲାଗିଗଲେ, ଯେଉଁ ଚିପା କାନଫୁଲ ସବୁ ଆସୁଛି ଲାଗିଯିବ। ଲଗେଇକି ମୁଁ ଯେତେବେଳେ ଫଟୋ ସୁଟ୍ରେ ଗୋଟେ ଏମିତି ଚଲାବୁଲା କଲି, ସେଥିରେ ଗଳି ପଡ଼ିଲା। ମୁଁ କହିଲି ଆରେ ଭାଇ, ଆମର ତ ଏଥିରେ ରନିଂ ସଟ୍ ଗୁଡ଼ାଏ ଅଛି, ଯେଉଁଟାକି ମାନେ ଚେଜିଂ ଫେଜିଂ ଅଛି, ହେବ କେମିତି?
ତ ପ୍ରୋବ୍ଲେମ୍ ହବ, ଗଳି ପଡ଼ିଯିବ। ହଁ,
ତାପରେ ସୁଟିଂ 2 ଦିନ ଅଛି, ମୁଁ କାନ ଫୁଡ଼େଇଲି। ଗୋଟେ ପାର୍ଲରରେ ଯାଇକି ଫୁଡ଼େଇଲା ପରେ ସିଏ ନିହାତି ଶୁଖିବା ଟାଇମ୍ ଲାଗେ, ଶୁଖିନଥିଲା, ତା ଦେହରେ ସେଥିରେ ସବୁ ଲମ୍ବା ଲମ୍ବା ଇଏ ଗୁଡ଼ା, ମାନେ ଏମିତିକି ଇନଫେକ୍ସନ୍ ହେଇକି ବ୍ଲଡ଼ ବ୍ଲଡ଼ ବି ବାହାରି ଯାଇଥିଲା।
ଜାଣେ ସୁଟିଂ ବ୍ଲଡ଼ ତ ବାହାରିବା ମୁଁ ଦେଖିଛି।
ସେଗୁଡ଼ାର ବହୁତ ପେନ୍ ହୁଏ।
ନିଜେ ତୁଳା ବି ବହୁତ
ଆଉ ଖାସ କରିକି ପ୍ରଦୀପ ମୋତେ ବହୁତ ସପୋର୍ଟ କରିଛି, ଯିଏକି ମୋର costume and hair design ଯିଏ କରୁଥିଲେ, ମୋ ସାନ ଭାଇଟା, ସେ ସାନ ଭାଇ ଭଳିଆ କହିବାକୁ ଗଲେ ବହୁତ ମୋତେ କୋଅପରେଟ୍ କରିଛି।
designer
ତା ପାଇଁ ଆଜି ଏ ଗେଟଅପ୍ଟା ବେଶୀ ବ୍ୟୁଟିଫୁଲ ଲାଗିବାର କାରଣ ହେଉଛି ପ୍ରଦୀପ।
ବ୍ୟୁଟିଫୁଲ। ପ୍ରଦୀପ ହେଉଛି ଏଙ୍କର ମାନେ କ'ଣ ମେକଅପ୍, ମାନେ ବିଶ୍ୱକର୍ମା କହିବାକୁ ଗଲେ ଏଙ୍କର ପ୍ରଦୀପ।
ହଁ, ନିହାତି।
ନିହାତି ଭାବରେ। ଆଉ ବହୁତ ବଢିଆ ସଜେଇଥିଲେ ଭାଇ, ସତ କଥା।
ଠିକ୍ ଅଛି, ତମର ଗୋଟେ ସିନ୍ ଥିଲା ତୋର ଆକ୍ଚୁଆଲି ମୁଁ ଡାକେ, ଏବେ ଟିକେ ତମେ ହେଇଯାଉଛି।
ଯାହାହେଲେ ବି ତମେ ଏଇଟା ଫର୍ମାଲିଟି ନାଇଁ, ଆମର ଯାହା ଯେମିତି ଢୋକା ହୁଏ ସେମିତି ହିଁ ଡାକିବା ଦରକାର।
ହେଇଯାଉଛି, ହେଇଯାଉଛି। ଠିକ୍ ଅଛି।
ତୁ ତାର ତମର ଚାଲେ ନା।
ତୋର ରୋଶନ, ଗୋଟେ ସିନ୍ ମନେ ଥିବ, ଯେତେବେଳେ ଯୋଉ ସିନ୍ରେ ମୁଁ ଗାଳି କରିଥିଲି ତୋତେ।
ଭାଇ।
ଆଉ ସେ ସିନ୍ଟା ବି ମୁଁ ସାଟିସ୍ଫାଏ ହେଲେ ଆଉ ଦର୍ଶକ ଦେଖିଲେ ଜାଣିବେ ସେ ସିନ୍ କ'ଣ ହେଇଛି।
ନାଇଟ୍ ସିନ୍।
ମିଳିଗଲା।
ମିଳିଗଲା।
ସେ ଯୋଉ ଡାଇଲଗ, ସେ ଡାଇଲଗଟା ଟିକେ ଭଲସେ ଦର୍ଶକ ମାନେ, କ'ଣ ସିକ୍ୱେନ୍ସ ଥିଲା ଟିକେ ବୁଝେଇ ଖାଲି।
ଅପରାଧୀ ମିଳିଗଲା। ସିକ୍ୱେନ୍ସ ଥିଲା କ'ଣ ମାନେ
ଖୋଲିକି ପୁରା ଓପନ କରିବାନି, ନହେଲେ ଲୋକ ଯିବେନି ଦେଖିବା ପାଇଁ।
ଯିବେନି ଲୋକ ଦେଖିବାକୁ, କାରଣ ସେଇଟା ଗୋଟେ ଭଲ ପାର୍ଟଟା ଫିଲ୍ମର ଯେ ମତେ ସେତେବେଳେ ଟେନସନ୍ ଯେ ଅପରାଧୀ ମିଳୁନି ଆଉ ଲୋକ ପୋଲିସକୁ ଖାଲି ଦୋଷ ଦେଇ ଦେଇ ଚାଲିଛନ୍ତି ଯେ ଏଇ ପୋଲିସ ଏହା କରୁଛି, ସେୟା କରୁଛି, ପୋଲିସ ହେଉଛି ନିଜେ ଗୋଟେ କ୍ରିମିନାଲ।
ଅପରାଧୀ ମିଳୁନି।
ତ ମୁଁ ଗୋଟେ ସେନ୍ସିଟିଭ ଅଫିସରଟେ, ମାନେ ସହିପାରେନି କୌଣସି ଜିନିଷ, ମାନେ ରାଗିଯାଏ ପୁରା, ସର୍ଟ ଟେମ୍ପର ଗୋଟେ, ମାନେ କ୍ୟାରେକ୍ଟରଟା ସେଇ ଟାଇପ୍ର, ବାସ୍ ମାନେ ଯୋଉଠି ଦେଖିବି ଅପରାଧୀକୁ ଏନକାଉଣ୍ଟର ବି କରିଦେବି।
Character-ଟା ସେଇ type ର ଥିଲା।
ତ ସେଇଠି ମୁଁ ରାତିରେ ଡ୍ରିଙ୍କସ୍ ବଗେରା ଚାଲିଛି।
ଟେନସନରେ ଡ୍ରିଙ୍କସ୍, ସିଗାରେଟ ବି ସିଗାରେଟ ଆଗରୁ ଟାଣିଥିଲ ନା ସେଠି?
ଚାଲିଛି, ଏଗୁଡ଼ା ସବୁ ଜିନିଷ। ଭାଇ, ତମେ ଜାଣିଛ ମୋ ଯୋଉ ପ୍ରଥମ ସୁଟାରେ ଯୋଉ ମାନେ ସେଟା ତମେ ଜାଣିଛ, ମୁଁ ମାନେ ଆକ୍ୱେଣ୍ଟେଡ ନୁହେଁ, ଯୋଉଠି ଯିଏ ଟାଣୁଥାଏ ମୁଁ ସେଠି ଛିଡ଼ା ହେଇପାରେନି ମୋର, କାରଣ ଡଷ୍ଟ ଇନଫେକ୍ସନ ହଉ କି ମାନେ ସବୁ ଜିନିଷ, ମାନେ ଧୂଆଁ ବାଜିଲେ କି ଧୂଳି ଉଡ଼ିଲେ ମୋର ଟିକେ ପ୍ରୋବ୍ଲେମ ହୁଏ, କାଶ ଛିଙ୍କ ହେଇଯାଏ।
କେତେଟା କାଶ ହେଲା, ହଁ।
ତ ମୁଁ ସିଗାରେଟ କେବେ ଟାଣି ନଥିଲି। ଫାଷ୍ଟ ଟାଣିଲି, କାଶିଲି ଆଗ 15-20 ମିନିଟ୍, ବହୁତ କଷ୍ଟ ହେଲା। ତାପରେ କହିଲେ ନାଇଁ ନାଇଁ, ପୁଣି ଡ୍ରିଙ୍କସ୍ ବୋଟଲ ମୁଁ ନିଜେ ସଫା କଲି, କାଳେ ସ୍ମେଲ୍ ଥିବ ବୋଲି କୋଲ୍ଡ ଡ୍ରିଙ୍କସ୍ ପୁରେଇକିନା ପିଇଲି। ଥଣ୍ଡା ଦିନ, ତଣ୍ଟି ପେନ୍ ହେଇଗଲା ତା ପରଦିନ। ତ ଡାଇଲଗ୍ ଏଇଆ ଥିଲା, ସେ ଅପରାଧୀ ମିଳୁନି କାହିଁକି? ସେ ଅପରାଧୀ ମିଳୁନି କ'ଣ ପାଇଁ? ସେ ଅପରାଧୀ ପାଇଁ ପୋଲିସ ସବୁଥିରେ କ'ଣ ପାଇଁ ଦାୟୀ? ସେ ଅପରାଧୀକୁ ମୁଁ ନ ଧରିବା ଯାଏଁ ମୁଁ ଶାନ୍ତିରେ ନିଶ୍ୱାସ ବି ମାରିପାରୁନି। ଯେଉଁଦିନ ମୁଁ ସେ ଅପରାଧୀକୁ ଧରିବି, ସ୍ପଟ୍ ଉପରେ ଏନକାଉଣ୍ଟର କରିବି। ତାପରେ ସେମିତି ଥିଲା କି ଜଣେ ମର୍ଡର ହେଇଯାଇଛି, ଏମିତି ସେମିତି କିଛି ଜିନିଷ ଉପରକୁ ଆସିକି ମୋତେ ସେ
ସେଇଠି ରିଭିଲ୍ ହେଉଛି ଯେ ଅପରାଧୀ ହେଉଛି ଇଏ, ଜଣା ପଡୁଛି।
ଇଏ। ଅପରାଧୀ ଜଣା ପଡ଼ିଲା ପରେ ସେଇଠି ରିଆକ୍ସନ, ନଣ୍ଡା ହେଇଥାଏ, ଛୋଟ ଛୋଟ ଚୁଟି ହେଇଥାଏ ମୋର ସେଇ ଟାଇମରେ, ମୁଣ୍ଡରେ ଉଠୁଥାଏ।
ସେଇଠି ସିଭିଲ ଡ୍ରେସରେ?
ସିଭିଲ ଡ୍ରେସରେ ଥାଏ ମୁଁ।
ତା ବାଲକୋନି ଛାତ ଉପରେ ହଉଥିଲା ସେ scene ଟା।
ବାଲକୋନି କ୍ୱାର୍ଟର ଛାତ ଉପରେ। ସୋ ସେଇଠି ଥାଏ କି ମିଳିଗଲା, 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 ଅପରାଧୀ ମିଳିଗଲା। ଏଠି ସେଇ ରିଆକ୍ସନଟା ପାଉନଥିବେ ମୁଁ ଜାଣିଛି, ହଲରେ ସେଇ ରିଆକ୍ସନଟା ପାଇବେ ବୋଲି ମୁଁ ଏଠି ସେଇ ରିଆକ୍ସନଟା ଦଉନି।
ସେଇ ଜିନିଷ ସେଇ ଜିନିଷ ନାଇଁ ନାଇଁ, ଯେତେବେଳେ ଏଇ ଆଉଟପୁଟଟା ମୁଁ ପାଇଲିନି ଫାଷ୍ଟ, ମୁଁ ରୋଶନକୁ ଆକ୍ଚୁଆଲି ସେଇଟା ଗାଳି ଆମ ଡାଇରେକ୍ଟର ବି ପାଟି କଲେ।
ବହୁତ ମାନେ ମତେ କହିଲେ କି ତୁ କଣ ପାଟି କଲେ, ମତେ କହିଲେ ତୁ କରିପାରୁନୁ କଣ ଏଇ ଜିନିଷଟା ଗୋଟେ ସାଧାରଣ ଜିନିଷ।
ତାପରେ କିଛି ସମୟ ବ୍ରେକ୍ ନେଲୁ, ଲାଇଟ୍ ଫାଇଟ୍ ଅଫ୍ ହେଲା, ତାପରେ ପୁଣି ଲାଇଟ୍ ଅନ୍ ହେଲା ପରେ ରୋଶନ 2:30, ହଁ, ନାଇଟ୍ ସୁଟ୍ ଥିଲା ସେଦିନ।
ଆରାଉଣ୍ଡ ରାତି 2:30। 2:30 ନାଇଟ୍ ସୁଟ୍ ଚାଲିଥିଲା।
ତାପରେ ରୋଶନ କହିଲା, ଭାଇ ଯିବା।
ଯିବା।
ତାପରେ ତ ଗଲୁ, ଗୋଟେ ଭଲ ଆଉଟପୁଟ୍ ବାହାରିଛି।
ଗଲୁ, ମାନେ ମୁଡ୍ ହେଲା ଗୋଟେ।
ସେଇଟା ଆଉ କହିବା ଦରକାର ନାହିଁ, ସେଇଟା ଦର୍ଶକ ସିନେମା ହଲରେ ଦେଖିଲେ ଜାଣିବେ।
ଆପଣମାନେ ଦେଖିବେ, ଆପଣମାନେ ରେଟିଂ ଦେବେ କ'ଣ ହେଇଛି, କେମିତି ମିଳିଗଲା ସେଟା। ଆପଣମାନେ ଆମକୁ, ଆପଣମାନେ ମତେ ମିଳିବା ଦରକାର। ମିଳିଗଲା ମାନେ ମତେ ନୁହଁ, ଆମ ଟିମ୍କୁ, ସମ୍ବିତ ଭାଇକୁ, ମତେ, ଆମ ଚନ୍ଦ୍ରାବତୀ ଭିଜନକୁ, ଓଡ଼ିଶାବାସୀ ମାନେ ଆମକୁ ଦରକାର। ଆମର ଆଉ କିଛି ଦରକାର ନାହିଁ।
ଠିକ ଅଛି। ଏସବୁ ତ କଥା ଗଲା। ପାୟଲ ସହିତ ରୋମାନ୍ସ ସିନ୍ କେମିତି ଥିଲା?
ମୋର ରୋମାନ୍ସ କାହିଁକି?
ରୋଶନ ନନ୍ଦର।
ମୋର ରୋମାନ୍ସ ନାହିଁ।
ନାଇଁ, ସେଇ ଯୋଉ ଡାଇଲଗ ଯୋଉ ଥିଲା, ସେ ପ୍ରପୋଜ ମାରିବାର, ତାପରେ ଯୋଉ ଗୀତଟା ରିଭିଲ୍ କରନି, ଦର୍ଶକଙ୍କୁ ରିଭିଲ୍ କରିବାନି।
ସିନେମା ନୁହେଁ ଇଏ। ସେଟା ଗୋଟେ ପ୍ରପୋଜାଲ କେମିତି ଯାଇଛି କି ଗୋଟେ ଅପରାଧୀକୁ ଧରିବା ପାଇଁ ମତେ ସାହାଯ୍ୟ କରିଥିଲେ ସେ।
କ୍ୟାରେକ୍ଟର କ'ଣ? Don't reveal.
Okay, sorry, sorry.
ମୋ କହିବା କଥା, ତମର ରୋମାନ୍ସ କେମିତି ଥିଲା ଗୀତର, ଆଜ ଏ ପାର୍ଟନର ହିସାବରେ ତମକୁ କେତେ କୋଅପରେଟ୍ କରିଥିଲା, ତମ ଯୋଡ଼ି କେମିତି ଲାଗିଥିଲା, ଦର୍ଶକ ଆଜି କେମିତି କ'ଣ କହୁଛନ୍ତି ତମ ଯୋଡ଼ି?
ଭଲ cooperate। ଯୋଡ଼ି ଦର୍ଶକ ତ କହିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ମୁହୂର୍ତ୍ତ ଯେ
ନାଇଁ, ଯେତିକି ବି ଫଟୋ ହେନ୍ ଟେନ୍ ଦେଖିଲେଣି।
ଯୋଡ଼ି ଭଲ ଲାଗୁଛି, ଆଉ ଗୋଟେ ଟିନ୍ ଏଜ୍ କଲେ ଭଲ ହୁଅନ୍ତା।
You कितना ସାଟିସ୍ଫାଏଡ?
ମି ତ ବହୁତ ସାଟିସ୍ଫାଇସ୍, ମୁଁ ସାଟିସ୍ଫାଇ, କାରଣ ସମ୍ବିତ ଭାଇ ଯୋଉଭଳିଆ ଆଉଟପୁଟ୍ ବାହାର କରାନ୍ତି ସେଟା ମୁଁ ଜାଣିଗଲି। ମାନସ ଭାଇ, ସମ୍ବିତ ଭାଇ ମାନେ ଛାଡ଼ିବା ଜନ୍ତୁ ନୁହଁ। ମିଳିନି ମାନେ କାମ ସରିବ ବାପା, ଉଠିବୁ ଜାଗାରୁ।
ଏଇଭଳିଆ। କାରଣ ମୋତେ ଭଲ ଲାଗିଲା ସେଇ ଜିନିଷଟା, କାରଣ ବହୁତ ରେୟାର ଲୋକଙ୍କ ପାଖରେ ସେଇ ଜିନିଷଟା ଥାଏ, ମିଳେ। ମୋତେ ବି ଭଲ ଲାଗେନି ଗୋଟେ ଜିନିଷ ମୋତେ କମ୍ଫର୍ଟେବଲ୍ ନ ଲାଗିଲା ପର୍ଯ୍ୟନ୍ତ ମୋତେ ଭଲ ଲାଗେନି।
ସାଟିସ୍ଫାଏ ନହେଲା ପର୍ଯ୍ୟନ୍ତ।
ତମର ବି ମନେ ଥିବ ଗୋଟେ ଗୋଟେ ସିନ୍, ଯୋଉ ପାର୍ଟଟା ମୋତେ ଭଲ ଲାଗେନି, ସମ୍ବିତ ଏଇଟା ଭଲ ଲାଗିଲାନି, ଆଉ ଥରେ ଟିକେ ନେଇଯିବ ଭଲ ହୁଅନ୍ତା।
ନାଇଁ, ଆଉ ଥରେ ଯିବ।
ସେଇ ଜିନିଷରେ ମୁଁ କ'ଣ ଡାଇରେକ୍ଟର ନୁହେଁ ନା, ମୁଁ ଗୋଟେ ଦର୍ଶକ ହିସାବରେ ପଛପଟୁ ଦେଖିଲି ଯେ ସମ୍ବିତ
ନିହାତି ନିହାତି ସମସ୍ତେ କୋଅପରେଟ୍ କରିଛନ୍ତି। ଯେହେତୁ ମୁଁ ଆକ୍ଟରେ ଥିଲି, ମୋ ଡାଇରେକ୍ଟର ପ୍ଲସ୍ ମୋର ଯେତିକି ବି କୋ ଆର୍ଟିଷ୍ଟ ଥିଲେ, ରୋଶନ ହଉ କି ମୋ DOP ହଉ କି ଯେତିକି ବି କୋ ଆର୍ଟିଷ୍ଟ ଥିଲେ, ଏମିତିକି ହରି ଭାଇ ବି ବହୁତ ସପୋର୍ଟ କରିଛନ୍ତି ମୋତେ ତାଙ୍କ କ୍ୟାରେକ୍ଟର କି ସମ୍ବିତ ଏମିତିଆ କର, ସମ୍ବିତ ସେମିତିଆ କର।
ବହୁତ ସପୋର୍ଟିଭ ସେ। ଆମେ ପୁରୁଣାରୁ ଶୁଣୁଛି ବହୁତ କଷ୍ଟ,
ଆଉ ହରି ଭାଇ ବହୁତ କଷ୍ଟ କରିଛନ୍ତି। ସେ ରନିଂ ଫନିଂ, ସେ ଯେଉଁ ଦୌଡ଼ା ଦୌଡ଼ି ଯେତିକି ବି ସିନ୍ କରିଛନ୍ତି, ଆଉ ମୁଁ ତ 100% କହିବି ଗୋଟେ ଡିଫରେଣ୍ଟ ଜିନିଷ ପାଇବ ହରି ଭାଇଙ୍କ ଠାରୁ। ଆଜି ପର୍ଯ୍ୟନ୍ତ ସେମିତିକା କ୍ୟାରେକ୍ଟର ହରି ଭାଇ କରିନାହାନ୍ତି।
100%। ଓଡ଼ିଆ ସିନେମାର ଗୋଟେ ନୂଆ ଇତିହାସ ଏଇଟା, ହରିହର ମହାପାତ୍ର ଭିଲିଆନ, କମିକ ଭିଲିଆନ, ବାକି ଡିଫରେଣ୍ଟ କ୍ୟାରେକ୍ଟର।
ହଁ, ସେ ବି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ମାନେ ନାଇଁ, ଆକ୍ଚୁଆଲି ଯେତେବେଳେ ହରି ଭାଇଙ୍କ ପାଖକୁ ମୁଁ ଯାଇଥିଲି, ଷ୍ଟୋରି ଶୁଣେଇଲି, ହରି ଭାଇ ଷ୍ଟୋରି ଶୁଣିକି କହିଲେ ସମ୍ବିତ ମୁଁ କରିବି।
ଆଉ ଆପଣ ଇମାଜିନ୍ କରିନଥିବେ ଯୋଉ ଜିନିଷଟା, ସେଇ ଜିନିଷଟା ଏଇ ସିନେମାରେ ପାଇବେ। ମାନେ ଏଇଟା ବହୁତ ରେୟାର ଆର୍ଟିଷ୍ଟ ମାନଙ୍କ ପାଖରେ ଥାଏ।
ହେଲା ତ ସେଇଭଳିଆ ଜିନିଷ, କାହିଁକିନା ହରି ଭାଇ ଜାଣିନଥିଲେ ଯେ ମୋ ୟୁନିଟ୍ କେମିତିଆ କାମ ହେଉଛି, କିନ୍ତୁ କାମରେ ଯେତିକି ଦେଖିଲେ କହିଲେ ସମ୍ବିତ ବହୁତ ବଢ଼ିଆ ଅଛି କାମ, ସୁଟିଂ ବି ଭଲ ହେଇଛି। ଡବ୍ରେ ବି ହରି ଭାଇ କହିଛନ୍ତି ବହୁତ ଭଲ ହେଇଛି।
ବହୁତ ସାଟିସ୍ଫାଏ,
ବୀରେନ ମିଶ୍ର, ସିଏ ଫକୁ ଭାଇ, ସିଏ ବି ବହୁତ କୋଅପରେଟ୍ କରିଛନ୍ତି, ଭଲ କ୍ୟାରେକ୍ଟର କରିଛନ୍ତି, ଗୋଟେ ଜବରଦସ୍ତ କ୍ୟାରେକ୍ଟର।
ସିଏ ବି ବହୁତ ସାଟିସ୍ଫାଏ କୋଅପରେଟ୍,
ଯେତିକି ବି ଯିଏ ସପୋର୍ଟ କରିଛନ୍ତି, ସିନିୟର ମାନେ ଆମକୁ ଯେତିକି ସପୋର୍ଟ କରିଛନ୍ତି, ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ଆଉଟପୁଟ୍ କାଢ଼ିବା ପାଇଁ।
ବହୁତ ସପୋର୍ଟ ଆଉଟପୁଟ୍ ଦେବା ପାଇଁ। ବାସ୍, ଆମେ ସବୁବେଳେ ଶୁଣିନାହାନ୍ତି ପୂର୍ବରୁ, ଆମେ ସିନେମା କରିବା ପୂର୍ବରୁ ଆମେ ଯେଉଁ ବଡ଼ ବଡ଼ ଲୋକଙ୍କ ସହିତ ଜଡ଼ିତ ଥିଲେ, କହନ୍ତିନି ପୁରୁଣା ଆର୍ଟିଷ୍ଟକୁ ନେଇକି କରିବ ମାନେ ବହୁତ ହଇରାଣ ହୁଅନ୍ତି। ଆମେ କାହିଁ ସେଇ ଜିନିଷ ଏଠି ଟୋଟାଲ୍ ଫିଲ୍ କରୁନା, ଆମକୁ କମ୍ଫର୍ଟ ଲାଗିଲା ଗୋଟେ କାମ କରିବାକୁ, ବହୁତ ସପୋର୍ଟ ଲାଗିଲା ଯେ ଆମେ ଭାବି ସେ କଥା ଶୁଣି ମନେ ବେଳେ ବେଳେ ପଡ଼ିଯାଏ, ଡର ଲାଗେ, ଭାଇ ଆମେ ହଇରାଣ ହେଇଯିବା ତ, ଆମେ ଓଲଟି ଟେନସନ୍ ଆହୁରି ହେଲା।
ନା, ସମସ୍ତେ କୋଅପରେଟ୍ କରିଛନ୍ତି, କୋଅପରେଟ୍ କରିଛନ୍ତି। ନାଇଁ, କିଛି ଆର୍ଟିଷ୍ଟ କିଛି ଆର୍ଟିଷ୍ଟ ଅଛନ୍ତି ରୋଶନ, ଏଇଟା ତ ମୁଁ ତମକୁ କହିନି ସିକ୍ରେଟ୍, ମାନେ ଯେଉଁମାନେ ଆମକୁ ହଇରାଣ କରିବା ମତଲବରେ ଆସନ୍ତି, ଯେତେବେଳେ ଷ୍ଟାର୍ଟିଂରେ ମୁଁ ଜାଣିଯାଏ, ମୁଁ ସେଇଠୁ ସାଇଡ଼୍ ହେଇଯାଏ।
ହେଇଛନ୍ତି ବି, ଆମେ ହେଇଛନ୍ତି,
ମୁଁ ସେଇଠୁ ସାଇଡ଼୍ ହେଇଯାଏ, ନାଇଁ ଏଠି ମୋତେ ଠିକ୍ ଲାଗୁନି, ମୁଁ ୟାଙ୍କୁ ନେଇକି କାମ କରିପାରିବିନି।
ଠିକ୍ ଲାଗୁନି।
ଆଉ ମୋର ସବୁବେଳେ ଗୋଟେ ଏମ୍ ଥାଏ, ଭଲ ହଉ ଖରାପ ହଉ ମୁଁ କମ୍ପ୍ଲିଟ୍ କରିବି, ଆଜ୍ ଏ କମ୍ପ୍ଲିଟ୍। ଆମକୁ ଅବିକା ନୁହଁ ଯେ ଅନୁଭବ ଭାଇଙ୍କ ଭଳିଆ ହିଟ୍ ମୁଭି, ବ୍ରାଣ୍ଡ ମୁଭି ଦେବାର, ହଁ, କିନ୍ତୁ ଆମକୁ ବର୍ତ୍ତମାନ ମୁଭି କରିବାର ଅଛି।
ସେ ମେଗା ଷ୍ଟାର ଭାଇ, ଓଲିଉଡ଼ର ବାଦଶାହ ସିଏ, ତାଙ୍କ ଟାଇମ୍ରୁ ହେଲା ବେଳକୁ କରିବାର ଅଛି ବାସ୍।
ସେଇଟା ହିଟ୍ ଫ୍ଲପ୍ ଦର୍ଶକ କହିବେ, ହେଲା, ସେଇଟା କଥା ନାହିଁ, କିନ୍ତୁ ଆମେ ନିହାତି ଗୋଟେ ଭଲ ଆଉଟପୁଟ୍ ଚେଷ୍ଟା କରୁଛୁ ଆମ ଟିମ୍।
ଦର୍ଶକ କହିବେ, ଆପଣମାନେ କହିବେ, ଆମ 100% ତ ଆମେ ଦେଇଛୁ ସେଇଟା।
ଆଉ ରୋଶନ, ଆଉ ମ୍ୟୁଜିକ୍ ବିଷୟରେ କ'ଣ କହିବେ? ଶ୍ରୀନିବାସ ବାବୁଙ୍କ ବିଷୟରେ, ଯେଉଁମାନେ ସବୁ ଗୀତ ଗାଇଛନ୍ତି ଆମର, ତାଙ୍କ ବିଷୟରେ କ'ଣ କହିବେ?
ଗୋଟିଏ ଲାଇନ୍ କହିବି, ଗୋଟିଏ ଲାଇନ୍, ଟେରିଫିକ୍।
ଟାଇଟଲ୍ ଗୀତ ତ ପୁରା ବ୍ରାଣ୍ଡ, ଟି ସୋରି ସାର୍ ଗାଇଛନ୍ତି।
ଓ ଗଡ୍, ମତେ ଲାଗୁଛି ଏଇଟା ବୋଧେ ସୀତା ଲୋ ପରେ ସେକେଣ୍ଡ ହିଟ୍ ଗୀତ ହବ ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ଏଇଟା 100% ବହୁତ ବଢ଼ିଆ ଗାଇଛନ୍ତି ସୌରୀ ଭାଇ।
ନିହାତି ଆମେ ଚେଷ୍ଟା କରିଛୁ ଗୋଟେ ପୁରୁଣା ଷ୍ଟାଇଲର, ଓଡ଼ିଆ ଷ୍ଟାଇଲରେ ଓଡ଼ିଆ ଦର୍ଶକଙ୍କୁ ଛୁଇଁଲା ଭଳିଆ ଜିନିଷ।
ଓଡ଼ିଆ ଓଡ଼ିଆତ୍ୱ ଦେଖିବାର ଅଛି ତାହେଲେ ଏଇ ଫିଲ୍ମଟି ଦେଖନ୍ତୁ।
ହଁ,
ଓଡ଼ିଆତ୍ୱ ଯଦି ଆପଣ କହିବେ, ଓଡ଼ିଆ ଫିଲ୍ମ ଯେଉଁ କହନ୍ତି ଆସୁନି, ହଉନି, ହୁଏନି, ଆଜ୍ଞା ହୁଏନି କିଏ କହିଲା? କେତେ କେତେ ହିଟ୍ ସିନେମା ଏଇଠି ଯାଇସାରିଲାଣି, ବହୁତ ପାଇବେ, ବହୁତ ସାରା ସିନେମା ପାଇବେ।
କଞ୍ଚା ଓଡ଼ିଆ ଜିନିଷ ପାଇବେ ଏଥିରେ ସେମାନେ।
ଓଡ଼ିଆ ଫିଲ୍ମ ଆକ୍ଚୁଆଲି ଓଡ଼ିଆ ମାଟିରେ କଥା ଅଛି ସେମିତି କିଛି ଯେ ଓଡ଼ିଆ ଫିଲ୍ମ ପାଇଲା ଟାଇପ୍ର। ଆମେ ଖାଲି ଆମ ଥଟନେସ୍କୁ ଦେଖିବା ପାଇଁ କହନ୍ତି କି ନା ଏଇଟା ଏଠୁ ଏଠୁ ତ ହୁଏ, ସେମିତି ହୁଏନି ନାହିଁ ଯେ ହୁଏନି, ହୁଏ। ତା ମାନେ ନୁହେଁ ଯେ ଆମେ ନ ଦେଖିକି ଜଜମେଣ୍ଟ ଦେବାଟା ଏଇଟା ଆମର ଭୁଲ।
ତମ ଗୀତରେ କେତେ କଷ୍ଟ କରିବାକୁ ପଡ଼ିଥିଲା?
ଗୀତରେ ତ ତମେ ଜାଣିଛ,
ସେ ଯେଉଁ ଜାଗାରେ ପାଣି ମିଳୁନଥିଲା, ଆଇସ୍କ୍ରିମ୍ ଗୁଡ଼ାଏ ଖର୍ଚ୍ଚ ହେଇଯାଇଥିଲା।
ପାଣି ଆଇସ୍କ୍ରିମ୍ ଗୁଡ଼ାଏ, ପାଣି ମିଳୁନଥିଲା, ଆଇସ୍କ୍ରିମ୍ ଖାଇକି ସୁଟିଂ କରିଛୁ। ମାନେ ସତ କଥା, ମାନେ ଖରା ବି ବହୁତ ଜୋର ହେଉଥିଲା ଭାଇ, ଖତରନାକ ଖରା।
ବହୁତ ଜୋରେ, ବହୁତ ଜୋରେ।
ଶୀତରେ ବି ସୁଟିଂ କରିଛୁ, ଖରାରେ ବି ସୁଟିଂ କରିଛୁ। ଆଉ ସେ ଯେଉଁ ଜାଗାରେ ସୁଟିଂ ହେଉଥିଲା ସେଠି ଯେଉଁ ଖରା, ପୁରା ଟପ୍ ହିଲ୍ ଟପ୍ରେ ଆମେ ସୁଟିଂ କରୁଥାଉ ପୁରା ଯାଇକିନା। ହଁ, ତ ସେଠି କିଛି ପାଣି ଫାଣି ନାହିଁ, ଆଉ ସେଠି ପାଣି ବୋଟଲ ହିଁ ଆଲାଉ ନାହିଁ। ପାଣି ତ ଛାଡ଼, ପିଇବା ଅଲଗା କଥା, ପାଣି ବୋଟଲ ହିଁ ଆଲାଉ ନାହିଁ ସେ ଭିତରକୁ। ମୋତେ ଲାଗିଲା ମୁଁ ମନାଲିରେ ସୁଟ୍ କରୁଛି ସେଇ ଟାଇପ୍ର। ମନାଲିରେ କ'ଣ ପାଣି ବୋଟଲ ଭିତରକୁ ଆଲାଉ ନାହିଁ, ତ ଏଠି ବି ସେମିତି ପାଣି ଭିତରକୁ ଆଲାଉ ନାହିଁ।
ଯେତିକି ବି ଗୀତର ଆଉଟପୁଟ୍ ଦେଖିଲା ପରେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ପ୍ରାଉଡ଼ ଫିଲ୍ ହେଲା ଯେ ମୁଁ ଗୋଟେ କିଛି କରିଛି।
ମୁଁ ଜାଣିଛି ଯେତେବେଳେ ଅଙ୍କଲ ଦେଖିଲେ, ଅଙ୍କଲ କହିଲେ ସମ୍ବିତ ଗୀତ ବଢ଼ିଆ ଲାଗୁଛି। ଅଙ୍କଲ ଖୁସି ହେଇଥିଲେ।
ସେ ମୋତେ କହିନଥିଲେ, କାରଣ ସାମ୍ନାରେ ତ କେହି ପ୍ରଶଂସା କରନ୍ତିନି, that two ବି ବାପା ମା ତ କେବେ ବି ନୁହେଁ ପ୍ରଶଂସା କରନ୍ତିନି, ପଛରେ କହନ୍ତି କି ମୋ ପୁଅର ସିନେମାଟା ଦେଖିବୁ।
ହୁଁ ହୁଁ ନାଇଁ, ସେ ଗୀତରେ କିନ୍ତୁ ରୋଶନ କ'ଣ ପାୟଲ କ'ଣ ପୁରା ହିରୋଇଜିମ୍ ଲାଗୁଛନ୍ତି ଦି ଜଣ ଯାକ, ହିରୋ ହିରୋଇନ୍ ଭଳିଆ ପୁରା ଲାଗୁଛନ୍ତି।
ଓ ଗଡ୍,
ଆଉ ଗୀତଟା ବହୁତ ଭଲ ହେଇଛି, ସେଟା ଦର୍ଶକ କହିବେ କ'ଣ ଲାଗିଛି କ'ଣ ନାହିଁ।
ମତେ ଲାଜ ଲାଗୁଛି। Thank you so much, thank you, thank you.
ବାକି ଭେରାଇଟି ଟାଇପ୍ର ଗୀତ ଅଛି।
ସେଟା ଦର୍ଶକ
ମୋର ଯେଉଁ ଗୀତଟା ଅଛି, ମୋ ଗୀତରେ ଗୋଟେ ଷ୍ଟୋରି ପାଇବେ ପୁରା
ଫ୍ୟାମିଲି ଷ୍ଟୋରି ତ ଗୋଟେ ଗୀତରେ, ମାନେ ଆଗରୁ ଆପଣ ଲାଷ୍ଟ 15-20 ଇୟର୍ସ ବ୍ୟାକ୍କୁ ଯିବେ, ଯେଉଁ ଟାଇପ୍ର ଗୀତ ପାଉଥିଲେ ଫ୍ୟାମିଲି, ଜଷ୍ଟ ଲାଇକ୍ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ମିହିର ଦାସ ହୁଅନ୍ତୁ, ମାନେ ସରି, ତ ସେମାନେ ସବୁ ବଡ଼ ବଡ଼ ଷ୍ଟାର ମାନଙ୍କର ଯେଉଁ ଟାଇପ୍ର ଆପଣ ଗୀତ ପାଉଥିଲେ, ସେଇ ଟାଇପ୍ର ଗୀତ ଆପଣ ପାଇବେ ଫିଲ୍ମ ସାରା।
ଗୋଟେ ଶ୍ରୁତି ମଧୁର ଗୀତ ପାଇବେ।
ଆଉ ମାନେ ଆଉ ଆପଣ ଗୋଟେ ଜିନିଷ, ଗୋଟେ ଏଇ ସିନେମା ମୁଁ କହିଦେଉଛି, ରିଭିଲ୍ ତ କରିବିନି ଏଇ ଜିନିଷରେ କିଛି।
ସିନେମାରେ ଗୀତ ବହୁତ ଭଲ ସିଙ୍ଗର ଗାଇଛନ୍ତି।
ଯେତେବେଳେ ସିନେମା ଇଣ୍ଟରଭାଲ୍ ହେବ, ଆପଣ ବାଉଳା ହେଇଯିବେ, ସିଟ୍ରୁ ଉଠିବେନି, ୟା ପରେ କ'ଣ ହେବ, ୟା ମାନେ ଏଇଟା ତ ଇଣ୍ଟରଭାଲ୍ କଥା କହୁଛି, ସିନେମାଟା ଯାକ ମାନେ ଭାବିବେ ଯେ ସସ୍ପେନ୍ସ, ୟା ପରେ କ'ଣ ହେବ, ୟା ପରେ କ'ଣ କରିବ, ୟା ପରେ କ'ଣ ହେବ, ୟା ପରେ କ'ଣ ହେବ।
ଟୋଟାଲ ସିନେମାରୁ ଦେଖିବେ ସସ୍ପେନ୍ସର ଜିନିଷ।
ତାପରେ ଇଣ୍ଟରଭାଲ୍ ହେଲେ ଆପଣ କହିବ ଧ୍ୟାତ୍, ଇଣ୍ଟରଭାଲ୍ ହେଇଗଲା, କ'ଣ କରିବ, ଟେନସନ୍। ଆପଣ ଉଠିକି ଯାଇଥିବେ, କେତେ ଶୀଘ୍ର ଯାଇକି ଆସିକି ବସିବେ ଆପଣ ହଲ୍ରେ, ଆପଣ ଜାଣିବେ ଆରେ ସିନେମାଟା ଗୋଟେ ସିନ୍ ମିସ୍ ହେଇଗଲା କି, ସେଇଭଳିଆ ଲାଗିବ ଆପଣଙ୍କୁ। ଗୋଟେ ମିନିଟ୍ ବି ମାନେ ମିସ୍ କରିବାକୁ ଲାଗିବନି। ସିନେମାଟା ଆମେ ସେଇ ଟାଇପ୍ର ବନେଇଛୁ। ତାପରେ ସେ ଟାଇପ୍ର ବନାଇଛି, ଏଇଟା ତ ନାରୀ ନୁହେଁ ତ ଅର୍ଦ୍ଧନାରୀ। ଆଉ ଗୋଟେ ଆସୁଛି ପୁରା ଗ୍ୟାଙ୍ଗଷ୍ଟାର, ପୁରା ନୂଆ ଷ୍ଟାଇଲରେ ଗୋଟେ ଆସୁଛି।
ସେଇଟା ଏବେଠାରୁ ରିଭିଲ୍ କରିବାନି, ଆମ କାମ ଆଗେ ହଉ।
ରିଭେଲ୍ ଲୋକ ତ ଜାଣି ଯାଇଛନ୍ତି କିଛି ମାତ୍ରାରେ।
ଜାଣନ୍ତୁ ଜାଣନ୍ତୁ, ଟାଇଟେଲଟା ନାଗାର୍ଜୁନ ରହିଛି, ତେଣୁ ସେଟା ହଁ ଏଇଟାର ଯଦି ଆପଣମାନେ ଆମକୁ ସେତିକି ସପୋର୍ଟ କଲେ ନିହାତି ଆମେ ସେଇଟାକୁ ଆହୁରି ଭଲ କରିକି ଆପଣମାନଙ୍କୁ ଦେବୁ,
ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡ, ସେଟା ଗୋଟେ ନୂଆ ୟୁନିକ୍ ଗୋଟେ ପୁରା ଦେଖିବେ ଆପଣ ଗୋଟେ ଲଭ୍ ଷ୍ଟୋରି। ସେଇଟାକୁ ଆହୁରି ଭଲ କରିବ। ଏଇଟା ଯଦି ସପୋର୍ଟ କଲେ ପାର୍ଟ 2 ମଧ୍ୟ ଆସିବ। ନାରୀ ନୁହେଁ ତ ଅର୍ଦ୍ଧନାରୀର ପାର୍ଟ 2 ନିହାତି ଭାବରେ ଆସିବ।
ନିହାତି ଚେଷ୍ଟା କରିବା।